ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନକୁ। ଆପଣମାନେ ତ ଗ୍ରୀନ୍ ମଟରରେ ବିଭିନ୍ନ ପ୍ରକାର ରେସିପି କରି ଖାଇଥିବେ। ଆଜି ମୁଁ ଏଇ ଗ୍ରୀନ୍ ମଟରର ଡାଲି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର ଡାଲି କରିବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ଗ୍ରୀନ୍ ମଟର ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଅଧ ଇଞ୍ଚର ଅଦା ଆଉ 4ରୁ 5 କୋଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକର୍ ଗରମ କରିବା। ସେଥିରେ 2ରୁ 3 ଚାମଚ ଭଳିଆ ତେଲ ଗରମ କରିବା। ଗୋଟେ ଚାମଚ ଜିରା ପକାଇବା। ଜିରାକୁ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ଜିରା ଆମର ଭଲସେ ଫୁଟିଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ସେ ତେଲରେ ପକାଇଦେବା ଆଉ ପିଆଜର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ହାଲକା ଏମିତି ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ଭାଜି ହୋଇଯାଇଛି। ଏଇଠି ଆମେ ଯେଉଁ ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ରଖିଥିଲେ, ତା'ର ପେଷ୍ଟ ବନେଇଛି। ଦେଖନ୍ତୁ, ସେଇ ପେଷ୍ଟକୁ ମୁଁ ଏଇଠି ଆଡ଼୍ କରୁଛି। ଭଲସେ ଗୋଳେଇ ନେବା। ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର ପକାଇବା। ହାଫ୍ ଚାମଚ ଧନିଆ ପାଉଡ଼ର ପକାଇକି ଭଲସେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଏମିତି ମସଲାକୁ କଷି ନେବା। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ମସଲାକୁ କଷିବା। ଆଉ ଏଇ ମସଲା କଷି ହେବା ଭିତରେ ଯେଉଁ ଗ୍ରୀନ୍ ମଟରକୁ ଆମେ ରଖିଥିଲେ, ଏଇଠି ଆମେ ତାକୁ ପେଶି ନେବା। ଦରଦରା କରିକି ପେଶିବା, ବେଶୀ ପ୍ଲେନ୍ କରିକି ପେଶିବାନି। ଦେଖନ୍ତୁ, ଏତିକି ହିଁ ଗ୍ରାଇଣ୍ଡ କରିବେ। ବର୍ତ୍ତମାନ ଏ ମଟରକୁ ମସଲା କଷି ହେଇଗଲା ପରେ ମସଲାରେ ପକାଇଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ୟାକୁ ଏମିତି ଗୋଳେଇ ନେବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲସେ ଗୋଳେଇ ନେବା। ଏବେ ସେଥିରେ ପାଣି ଦେଇଦେବା। ଆମେ ପାଣି ସେତିକି ଦେବା ଯେମିତିକି ଆମର ମଟରଟା ଭଲସେ ବୁଡ଼ିକି ରହୁଥିବ। ପାଣି ଦେବା ପରେ ଫ୍ଲେମ୍କୁ ହାଇ କରିଦେବା। କୁକର୍କୁ ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। ଦେଖନ୍ତୁ, ଆମର ଫାର୍ଷ୍ଟ ସିଟି ଦେଇଦେଇଛି। ବର୍ତ୍ତମାନ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦୁଇଟା ଯାକ ସିଟି ଆମର ଦେଇଦେଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇକି ଆମେ କୁକର୍କୁ ଖୋଲିବା। କୁକର୍ଟି ଆମର ପୁରା ଥଣ୍ଡା ହୋଇଯାଇଛି, ବାମ୍ଫ ବି ପୁରା ସରିଯାଇଛି। ବର୍ତ୍ତମାନ କୁକର୍କୁ ଖୋଲିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ମଟର ଡାଲି ଆଉ ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ଏଇ ମଟର ଡାଲିକୁ ଆପଣ ଏମିତି ଖାଇପାରିବେ, କିନ୍ତୁ ଅଧିକ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଏଇ ଡାଲିକୁ ଆଉ ଥରେ ତଡ଼କା ଲଗାଇବି। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିବା। ସେଥିରେ 2 ଚାମଚ ତେଲ ଗରମ କରିବା। ତେଲ ଭଲସେ ଗରମ ହୋଇଗଲା ପରେ
ହାଫ୍ ଚାମଚ
ଜିରା ପକାଇବା। ଜିରାକୁ ଭଲସେ ଫୁଟିବାକୁ ଦେବା। ଫୁଟିଗଲା ପରେ ସେଥିରେ 2ରୁ 3 ପିଞ୍ଚ ହିଙ୍ଗ ପକାଇବା ଆଉ କାଟିକି ରଖିଥିବା ରସୁଣକୁ ସେଥିରେ ପକାଇଦେବା। ଶେଷରେ ରସୁଣ ପକାଇକି ଏମିତି ତଡ଼କା ଲଗାଇଲେ ନା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ରସୁଣର କଲର୍ ଚେଞ୍ଜ ହେଇଗଲାଣି ଦେଖନ୍ତୁ, ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତେଲଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ହାଫ୍ ଚାମଚ ଚିଲି ପାଉଡ଼ର ପକାଇବା। ତେଲରେ ଏମିତି ଚିଲି ପାଉଡ଼ର ପକାଇକି ତଡ଼କା ଲଗାଇଲେ ଦେଖିବେ ଡାଲିର କଲର୍ ବହୁତ ବଢ଼ିଆ ଆସିଯାଇଥାଏ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏଇ ଗ୍ରୀନ୍ ମଟର ଦାଲ ଫ୍ରାଏ ଆଉ ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏମିତି ଥରେ କରି ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ଦ୍ୱାରା ସେୟାର କରନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ବର୍ତ୍ତମାନ ଆମେ ଅଧିକ ସୁନ୍ଦର ଦେଖାହେବା ପାଇଁ ତା ଉପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ମୁଁ ପୁଣି ଆସିବି ଆଉ ଗୋଟେ ସୁନ୍ଦର ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.